ନାଇଁ ଭାରତୀ, ନାହିଁ, ତମର କିଛି ହେବନି ଭାରତୀ, ମୁଁ ତମକୁ ବଞ୍ଚେଇ ରଖିବି। ତମ ପାଇଁ, ତମକୁ ଭଲ କରିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ତମେ ମାନସିକ ସ୍ତରରେ ଦୁର୍ବଳ ହୁଅନି ଭାରତୀ, ଦୁର୍ବଳ ହୁଅନି। ସୁରେଶ ବାବୁଙ୍କର ଡବଲ କ୍ୟାରେକ୍ଟର, ଦୁଇଟା ଭୂମିକା ସୁରେଶ ବାବୁଙ୍କର ଅଛି। ଆଉ ନାଟକରେ ମେସେଜ ହେଉଛି ଲୋକଙ୍କୁ ଯେ ଲୋକଙ୍କର ଯେଉଁ ଆମ ଚିରାଚରିତ ଚରିତ୍ର ତାକୁ ବଦଳେଇବା ପାଇଁ ଏ ହେଉଛି ମେସେଜ।
ଗୋଟେ ଡାଇଲଗ ଗୋଟେ ହଉ, ଆପଣଙ୍କ ଇମୋସନାଲ ଡାଇଲଗ, ପ୍ରଥମ ସିନ୍ର ଡାଇଲଗ।
ହଁ, ନିରଞ୍ଜନ, ମୁଁ ତୁମକୁ କଥା ଦେଉଛି, ତୁମ ପୁଅ ଯେଉଁଠି ଥିବ ମୁଁ ଖୋଜି ଆଣି ତୁମ ପାଖରେ ପହଞ୍ଚେଇ ଦେବି। ଆଉ ହେ ଭଗବାନ, ଗୋଟେ ନିର୍ଦ୍ଦୋଷ ଲୋକ ଏତେ ବଡ଼ ଦଣ୍ଡ ପାଇଗଲା, ଏତେ ବଡ଼ ଦଣ୍ଡ ପାଇଗଲା।
ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର।
ମହାସମର ଏଠି ଦର୍ଶକଙ୍କର ଉତ୍ସାହ ପାଇଁ ମହାସମର ଏଠି ଚାଲିଛି। ଏମିତି ଓଡ଼ିଶାରେ କୌଣସି ଯାତ୍ରା ପେଣ୍ଡାଲ ନାହିଁ ଯେ ଏଇଭଳି ଯାତ୍ରା ପାଞ୍ଚ ପାଞ୍ଚଟା ସାତ ସାତଟା ପାର୍ଟି ଏକକାଳୀନ ଯାତ୍ରା କରି ସକ୍ସେସ୍ ହେବ। ସମସ୍ତଙ୍କର ବି ଏଠି ସେଲ୍ ହେଉଛି।
ସଞ୍ଜ ଆସେ ନଇଁ ନଇଁ ନାଟକଟି ବାପ ପୁଅ ଉପରେ ବିଶେଷ କରି ଆଧାରିତ, ସୋସାଇଟି କ'ଣ ମେସେଜ
ଯେ ଗୋଟେ ପୁଅ, ସେ ପୁଅଟି ସେ ତାକୁ ପାଳିଛି, ସିଏ ମଦ ପିଇକିରି ଅବାଟକୁ ଯାଉଛି ବୋଲି ଇଏ ବାପଟେ ସଚୋଟ ଲୋକ, ସିଏ ତା ପୁଅକୁ ବିରୋଧ କରୁଛି, ତୁ ଖରାପ ବାଟରେ ଯାଆନା, ତୁ ଭଲ ମଣିଷ। ଇଏ ମେସେଜ ହେଉଛି ଏକ ପ୍ରକାର ବାପ ପୁଅଙ୍କ ଭିତରେ ଥିବା ସମ୍ପର୍କ ଭିତରେ ଏଇ ଯେଉଁ ସିଏ ଖରାପ ରାସ୍ତାକୁ ଯାଉଛି ତାକୁ ଫେରେଇ ଆଣିବା ପାଇଁ, ଆଉ ଯାତ୍ରା ମାନେ ବାହାରେ ମଣିଷମାନଙ୍କୁ ବି ସେ ରାସ୍ତାକୁ ଫେରେଇ ଆଣିବା ପାଇଁ ଇଏ ଗୋଟେ ପ୍ରକାର ମେସେଜ।
ନାଟକ ଯଦି କହିବା, ଲୋକ ବର୍ତ୍ତମାନ ବସିକି ଦେଖୁଛନ୍ତି। ଖଣ୍ଡଗିରି କୁମ୍ଭମେଳା ଗୋଟେ ଗୋଟେ ପାର୍ଟି ଯେଉଁ କହିବା ପୂର୍ବରୁ 7 ଦିନ 8 ଦିନ କରୁଛନ୍ତି, ଏବେ କ'ଣ ଆପଣ କିଛି ତ ଦର୍ଶକ ଶୁଣିଥିବେ, ନାଟକ କେମିତି ଲାଗୁଛି?
ଶୁଣନ୍ତୁ, ଏଠି ସେ ଚାଲୁ ଦର୍ଶକ ଦେଖୁଛନ୍ତି ବୋଲି 7 ଦିନ 8 ଦିନ ଗୋଟେ ନାଟକ ହେଇପାରୁଛି। ଯଦି ଦର୍ଶକ ନ ଦେଖନ୍ତେ ନାଟକ କେମିତି ହୁଅନ୍ତା? ତେଣୁ ଦର୍ଶକଙ୍କ ପାଇଁ ନାଟକ, ନାଟକ ପାଇଁ ଦର୍ଶକ ନୁହଁ, ଦର୍ଶକଙ୍କ ପାଇଁ ନାଟକ।
ଆପଣ ବାପା ଭୂମିକାରେ ଆସିଛନ୍ତି, ଚରିତ୍ର ଅଭିନୟ କରୁଛନ୍ତି, ଲୋକ ଦେଖୁଛନ୍ତି, ଗୋଟେ ବାପା ହିସାବରେ ପୁଅର ଚରିତ୍ରକୁ ନେଇ କ'ଣ କହିବେ ଯେ ବର୍ତ୍ତମାନ ସୋସାଇଟିକୁ ମେସେଜ?
ହଁ, ନାଇଁ, ପୁଅ ସେଇଥିପାଇଁ କହିଲି ପରା, ପୁଅ ଅବାଟକୁ ଯାଉଛି, ବାପ ତାକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛି ଯେ ତୁ ମଣିଷ ହ, ଭଲ ସଚୋଟ ମଣିଷ ହ, ଭଲ ମଣିଷ ଏ ସମାଜରେ ବଞ୍ଚିଲେ ଲୋକ ଆମକୁ ଭଲ କହିବେ, ମୋ ନାଁ ରହିବ। ଏଇଟା ହେଉଛି ମେସେଜ।
ଲାଷ୍ଟ ଗୋଟେ ଦମଦାର ଡାଇଲଗ ହଉ, ଟିକେ ଲଙ୍ଗ ଡାଇଲଗ ଗୋଟେ ହଉ।
ହଁ। ନାଇଁ ଭାରତୀ, ନାହିଁ, ତମର କିଛି ହେବନି ଭାରତୀ, ମୁଁ ତମକୁ ବଞ୍ଚେଇ ରଖିବି। ତମ ପାଇଁ, ତମକୁ ଭଲ କରିବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ତମେ ମାନସିକ ସ୍ତରରେ ଦୁର୍ବଳ ହୁଅନି ଭାରତୀ, ଦୁର୍ବଳ ହୁଅନି।
ଏତେ ନିଜେ ଆଖିରେ ଏତେ ଜଲ୍ଦି ଲୁହ କେମିତି ଆସିଯାଏ ଷ୍ଟେଜ୍ ଉପରେ?
ସେଇଟା ଶୁଣନ୍ତୁ, ସେଇଟା କଳାକାରର ଗୋଟେ ଫିଲିଙ୍ଗସ୍। ଯେଉଁ କଳାକାର ଫିଲିଙ୍ଗସ୍ ନ ନେଇପାରିବ, ମାନେ ସେ ଚରିତ୍ରରେ ନ ହଜିବ, କେବେ ଆସିବନି। ମୁଁ ସେଇ କ୍ୟାରେକ୍ଟର ହେଇଯାଇଛି, ମୁଁ ଏବେ ସେଇ ଚରିତ୍ର ଭିତରେ ରହିଯାଇଛି।